ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏବେ ରାଜ୍ୟରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଛି ଏବଂ ଏହି ମୌସୁମୀ ଅଧିବେଶନରେ ବିରୋଧୀମାନଙ୍କ ପାଖରେ ସରକାରଙ୍କୁ ଘେରିବା ପାଇଁ ଲମ୍ବା ଲିଷ୍ଟ ଅଛି। ତେଣୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ବିରୋଧୀ। ଆଜି ବିଧାନସଭାରେ ଉଠିଛି କାଶୀପୁର ପ୍ରସଙ୍ଗ। ଏଇଥିପାଇଁ କାହିଁକିନା ରାୟଗଡ଼ା ଏବଂ କୋରାପୁଟରେ ବର୍ତ୍ତମାନ ଝାଡ଼ାବାନ୍ତି ଚିନ୍ତା ବଢ଼ାଇଛି ଏବଂ ଝାଡ଼ାବାନ୍ତି କୋଲେରାର ରୂପ ନେଇସାରିଲାଣି। ଏଇ ଯୋଉ କଲେରା ଅଛି, ଏହା 2007ରେ ସେଇ କାଶୀପୁରରେ ଦେଖାଦେଇଥିଲା ଏବଂ ଅନେକ ଲୋକଙ୍କ ଜୀବନ ନେଇଥିଲା। ଆଉ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିସାରିଲାଣି କି ଧୀରେ ଧୀରେ ରାୟଗଡ଼ାରେ ବିଭିନ୍ନ ଗାଁରେ ବଢୁଛି କଲେରା। ତେଣୁ କାହିଁକି ବଢୁଛି? ନଦୀ ପୋଖରୀ ଜଳ ସମ୍ପୂର୍ଣ୍ଣ ଦୂଷିତ ବୋଲି କୁହାଯାଉଛି ଏବଂ ଯେଉଁ ଅଧିବାସୀମାନେ ଅଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଯେହେତୁ ଆମ୍ବ ଟାକୁଆ ଖାଉଛନ୍ତି, ବିଷାକ୍ତ ଖାଦ୍ୟ ଖାଉଛନ୍ତି, ବିଶୁଦ୍ଧ ପାନୀୟ ଜଳ ସେମାନଙ୍କୁ ମିଳୁନି, ସେଥିପାଇଁ ଆଜି ସେଠାକାର ଅବସ୍ଥା ସଙ୍ଗୀନ ହେବାକୁ ବସିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି ସେଣ୍ଟ୍ରାଲ ମେଡିକାଲ ଟିମ୍ ମଧ୍ୟ ଯାଇଛନ୍ତି, ସବୁ ଟ୍ରିଟମେଣ୍ଟ ଚାଲିଛି, ତଥାପି ଏହାକୁ କଣ୍ଟ୍ରୋଲ କରାଯାଇ ପାରୁନି। ତେଣୁ ଆଜି ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ ଶୂନ୍ୟକାଳରେ ନରସିଂହ ମିଶ୍ର ସଂସଦୀୟ ମନ୍ତ୍ରୀ ରଖିଥିବା ଉତ୍ତରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କାଶୀପୁରରେ ଝାଡ଼ାବାନ୍ତି ବ୍ୟାପୁଛି, ସେଠାରେ କୋଲେରା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କହିବା ସହିତ ଆମ୍ବ ଟାକୁଆ ଯାଉ ଖାଇ ଏବଂ ବିଷାକ୍ତ ପାଣି ଓ ମଦ ପିଇ ଲୋକ ମୃତ୍ୟୁ ମୁଖରେ ପଡୁଥିବା କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅଛନ୍ତି। ପ୍ରଥମେ ଯିବାକୁ ଚାହିଁବି ରାଜେଶଙ୍କ ପାଖକୁ। ରାଜେଶ, ଆଜି ଗୃହରେ କାଶୀପୁରକୁ ନେଇକି କଣ କଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, କାଶୀପୁରରେ ଯେଉଁ ବର୍ତ୍ତମାନ ଝାଡ଼ାବାନ୍ତି ରୋଗ ବ୍ୟାପିଛି ସେ ସମ୍ପର୍କରେ ଅଧିକ ଆଲୋଚନା ହେଇଥିଲା, କାରଣ ବର୍ତ୍ତମାନ ସୁଦ୍ଧା 96 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଉଦ୍ବେଗଜନକ ବିଷୟ। ଏଇଥିପାଇଁ 2022 ମସିହାରେ ଯେତେବେଳେ ଆମେ ଓଡ଼ିଶା ବିକଶିତ ହେଉଛି ଏବଂ ହେବାରେ ଗୋଟେ ପ୍ରୋସେସରେ ଅଛି, ସେହି ସମୟରେ ଝାଡ଼ାବାନ୍ତି ହଇଜା ଭଳି ଗୋଟେ ସାମାନ୍ୟ ରୋଗ ଯେତେବେଳେ ବ୍ୟାପୁଛି ଏବଂ କେଉଁ ଏରିଆରେ ହେଉଛି ନା କାଶୀପୁର, ସେଇ କାଶୀପୁର ଯେଉଁ କାଶୀପୁର ପ୍ରତିବର୍ଷ ବର୍ଷା ଦିନ ଆସିଲେ ସମାନ ପ୍ରକାରର ପରିସ୍ଥିତି ସାମ୍ନା କରିଥାଏ। ଦେଖନ୍ତୁ, ସମାନ ଅଞ୍ଚଳ, ସମାନ ସମସ୍ୟା, ସମାନ ରୋଗ, କିନ୍ତୁ ଏହାର ସମାଧାନ ବାହାରି ପାରୁନାହିଁ, ଯାହାକୁ ନେଇକି ବିରୋଧୀ ଶାସକଙ୍କୁ ଟାର୍ଗେଟ କରିବା ଗୋଟେ ନିଶ୍ଚିନ୍ତ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଅସ୍ୱାଭାବିକ ନାହିଁ। କିନ୍ତୁ ସରକାର ଏହାକୁ ପ୍ରଶମିତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେଠାରେ କେଉଁଭଳି ଭାବେ ବର୍ଷ ତମାମ ବିଶୁଦ୍ଧ ପାନୀୟ ଜଳ ଏବଂ ବିଶୁଦ୍ଧ ପରିବେଶ ଯୋଗାଇ ଦିଆଯିବ ତାର କୌଣସି ସମାଧାନ ହୋଇପାରିନାହିଁ। ଯଦିଓ ନଗଡ଼ାକୁ ରାସ୍ତା ହୋଇଗଲା, ସେଠି ବିଜୁଳି ଗଲା, ଜନସାଧାରଣଙ୍କର ଜୀବନ ସାଧାରଣ ହୋଇଆସିଲା, କିନ୍ତୁ କାଶୀପୁରରେ ସେମିତି ସାମାନ୍ୟ ହୋଇପାରିନାହିଁ, ଯାହାକୁ ନେଇକି ଅତି ଆଶ୍ଚର୍ଯ୍ୟ ଭାବେ ବିରୋଧୀ ପ୍ରଶ୍ନ କରିଛନ୍ତି ଯେ ସେଠି କ'ଣ ପାଇଁ ସମାଧାନ ହେଇପାରୁନି, ଯଦିଓ ସମସ୍ୟା ପୁରୁଣା। ତେଣୁ ଏସବୁର ସରଜମିନ ତଦନ୍ତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସେଠାକୁ ଯାଇଥିଲା ଏବଂ ଯିବା ପରେ ଯେଉଁ ରିପୋର୍ଟ ଆସିଛି ତାର ରିପୋର୍ଟ ଆଜି ଜନସ୍ୱାର୍ଥ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଗଣମାଧ୍ୟମ ଆଗରେ କହିଛନ୍ତି ଏବଂ କହିବା ଭିତରେ ସେ କହିଛନ୍ତି ରୋଗୀଙ୍କ ପାଖରେ ରେକ୍ଟାଲ ସ୍ୱାବ୍ ଚିହ୍ନଟ ହୋଇଛି ବା କ୍ଷମା କରିବେ, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଚିହ୍ନଟ ହୋଇଛି। ଅର୍ଥାତ୍ ସେଠାରେ ଯେଉଁ ହଇଜା ବ୍ୟାପିଛି ତାର ବ୍ୟାକ୍ଟେରିଆର ପଛରେ କିଏ କ'ଣ ରହିଛି ତା ଭିବ୍ରିଓ କଲେରା ବୋଲି ଜଣାପଡ଼ିଯାଇଛି। ସେଭଳି ଭାବେ ରୋଗୀଙ୍କର ରେକ୍ଟାଲ ସ୍ୱାବ୍ ମଧ୍ୟ କଲେକ୍ସନ କରାଯାଇଛି। ମୋଟ 14ଟି ରେକ୍ଟାଲ ସ୍ୱାବ୍ କଲେକ୍ସନ କରାଯାଇଥିଲା। ତା ସହିତ 7ରୁ 8ଟି ଜଳ ଯେଉଁ ଉତ୍ସ ରହିଥିଲା ସେଥିରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା। 3ଟି ପାଣି ନମୁନା ଏବଂ 7ଟି ରେକ୍ଟାଲ ସ୍ୱାବ୍ ନମୁନାରୁ କଲେରା ବ୍ୟାକ୍ଟେରିଆ ଆଇଡେଣ୍ଟିଫାଏଡ୍ ହୋଇସାରିଛି, ଯାହା ସରକାରୀ ଭାବେ ଗ୍ରହଣ ମଧ୍ୟ କରାଯାଇଛି ଏବଂ ପ୍ରମାଣିତ ହୋଇସାରିଛି ଯେ ସେଠାରେ ବ୍ୟାକ୍ଟେରିଆ ବ୍ୟାପିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସେଠି ସ୍ଥିତି କେମିତି ନିୟନ୍ତ୍ରଣ କରାଯାଇପାରିବ, 365 ଦିନ କେଉଁଭଳି ଭାବେ ସାଧାରଣ ପାଣିର ବ୍ୟବସ୍ଥା କରାଯାଇପାରିବ, ତାପରେ ତ ଗୋଟେ ଦୀର୍ଘମିଆଦୀ ଭାବେ ଯୋଜନା ପ୍ରସ୍ତୁତ କରାଯାଉଛି। କିନ୍ତୁ ଏସବୁ ଭିତରେ ହେଉଛି ବର୍ତ୍ତମାନ କେଉଁଭଳି ଭାବେ ଟ୍ରିଟ୍ କରାଯିବ, ତା ସହିତ ହେଉଛି ତାଙ୍କୁ ଅଧିକ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦିଆଯିବ, ତାରି ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍ 24 ଘଣ୍ଟା ଡିପ୍ଲୟ ରହିଛନ୍ତି। ସାନିଟାଇଜ ଉପରେ ଗୁରୁତ୍ୱ ଦେବା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କେମିତି ହେଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଓକେ ରାଜେଶ, କାଶୀପୁରରେ ହେଉ କିମ୍ବା ଅନ୍ୟ ଅଞ୍ଚଳରେ ଯେଉଁଠି ଝାଡ଼ାବାନ୍ତିର ଆକ୍ରାନ୍ତର ଅଧିକ ଅଧିକରୁ ସଂଖ୍ୟା ବଢୁଛି, ସେଠାରେ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି।
ବାକି ଭବିଷ୍ୟତ ଯୋଜନା ଭବିଷ୍ୟତରେ ସେମିତି ପଡ଼ିକି ରହିଛି।
ଫେରିବି ଆପଣଙ୍କ ପାଖକୁ, ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଅଛନ୍ତି ମୋ ସହିତ। ସାର୍, ଆମେ ଆଜି ଆଲୋଚନା କରିବା ଏଇ ଯୋଉ କଲେରା, କାହିଁକି ନା ଏଇ ଯୋଉ କାଶୀପୁରରେ ଝାଡ଼ାବାନ୍ତି ବ୍ୟାପୁଛି, ବର୍ତ୍ତମାନ କୁହାଗଲାଣି କି ଏହା କଲେରା ରୂପ ନେଇ ସାରିଲେଣି। ତ ପ୍ରଥମେ ଜାଣିବାକୁ ଚାହିଁବୁ କଲେରା କଣ, ଝାଡ଼ାବାନ୍ତି, ହଇଜା ଆଉ କଲେରା ଭିତରେ ପାର୍ଥକ୍ୟ କଣ?
ଦେଖନ୍ତୁ, ଆମେ ଯୋଉ ଝାଡାବାନ୍ତି ରୋଗ କହୁଛେ, ଯୋଉଟାକୁ ଆମେ କହନ୍ତି ଡାଇରିଆ। ଡାଇରିଆଟା ହଉଛି ଗୋଟେ କମନ ଟର୍ମ, ଯୋଉଟାକି ଆମେ ଆକ୍ୟୁଟ ଡାଇରିଆ ବୋଲି କହିଥାଉ। ସେଟା ଗୋଟେ ହଉଛି କମନ ଟର୍ମ, ଯାହାଦ୍ୱାରା ଝାଡା ହେଇଥାଏ। ବହୁତ ସମୟରେ ପତଳା ଝାଡା ସହିତ ବାନ୍ତି ବି ହେଇଥାଏ।
ଯଦି ସେଇଟା ଅତ୍ୟଧିକ ମାତ୍ରାରେ ପେଟ ଦର୍ଜ ହୁଏ, ତ ସେଇଟାକୁ ଆମେ ଡିସେଣ୍ଟ୍ରି ବୋଲି କହିଥାଉ। ଏବଂ ଏଇ ଯୋଉ ଆମେ କଲେରା କଥା କହୁଛେ, ଏଇଟା ହଉଛି ଗୋଟେ ପତଳା ଝାଡାର ଗୋଟେ ହଉଛି ଟାଇପ। ଏ ଯୋଉ କଲେରାଟା ହଉଛି ଆମ ଡାଇରିଆର ଗୋଟେ ଟାଇପର ଟାଇପ। ଯୋଉ ବିଭିନ୍ନ ଡାଇରିଆ ଆମର ହୁଏ, ଡାଇରିଆ ହବା ପାଇଁ ବହୁତ ଗୁଡେ କାରଣ ଥାଏ। ଗୋଟେ କିଛିଟା ଭାଇରସ ପାଇଁ ଡାଇରିଆ ହେଇଥାଏ, ଯଥା ଆପଣ ରୋଟା ଭାଇରସ ଜାଣିଥିବେ, ନିକଟରେ ଆମେ ଥରେ ମଧ୍ୟ ଆଲୋଚନା କରିଛେ ନୋରୋ ଭାଇରସ, ସେଇ ଭାଇରସ ପାଇଁ ହେଇପାରେ। ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛି ଆପଣଙ୍କର, ସାଲମୋନେଲା ବ୍ୟାକ୍ଟେରିଆ ପାଇଁ ହେଇପାରେ, ସିଜେଲା ବ୍ୟାକ୍ଟେରିଆ ପାଇଁ ହେଇପାରେ, ଭିବ୍ରିଓ କଲେରି ବ୍ୟାକ୍ଟେରିଆ ପାଇଁ ହେଇପାରେ ଏବଂ ବିଭିନ୍ନ ପ୍ରକାର ପାରାସାଇଟ ଇନଫେକ୍ସନ ଅଛି ଯାହାଦ୍ୱାରା ଡାଇରିଆ ହେଇଥାଏ। ତ ଡାଇରିଆ ହବାର ବିଭିନ୍ନ କାରଣ ଅଛି, ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ବିଭିନ୍ନ ପ୍ରକାର ପାରାସାଇଟ ହେଇପାରେ। ତେଣୁ ସେଥିରୁ ଗୋଟେ ଟାଇପର ବ୍ୟାକ୍ଟେରିଆ ଥାଏ ଯୋଉଟା ଆମେ ଭିବ୍ରିଓ କଲେରି ବୋଲି କହିଥାଉ। ଯଦି ସେଇ ବ୍ୟାକ୍ଟେରିଆ ଦ୍ୱାରା ଡାଇରିଆ ହେଇଥାଏ କିମ୍ବା ଇନଫେକ୍ସନ ହେଇଥାଏ, ସେଇଟାକୁ ଆମେ କଲେରା ବୋଲି ସେଇଟାକୁ ଆମେ କହିଥାଉ। ତେଣୁ ଏଇ ଜିନିଷ, ତେଣୁ କଲେରାଟା ହଉଛି ଗୋଟେ ଡାଇରିଆର ଗୋଟେ ଟାଇପର ରୂପ ଏବଂ ଏଇଥିପାଇଁ କଲେରା ବେଶୀ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ ନା ଯୋଉ ଅଲଗା ବ୍ୟାକ୍ଟେରିଆରେ ଯାହା ଆମର ଡାଇରିଆ ହେଇଥାଏ କିମ୍ବା ଭାଇରସ ଡାଇରିଆ ହେଇଥାଏ, ଭିବ୍ରିଓ କଲେରିଆ ଯୋଉ କଲେରା ହେଇଥାଏ କିମ୍ବା ଡାଇରିଆ ହେଇଥାଏ, ସେଟା ଟିକେ ଅତ୍ୟଧିକ ମାତ୍ରାରେ ସିଭିୟର ହେଇଥାଏ। ଏତେ ମାତ୍ରାରେ ପତଳା ଝାଡା ହେଇଥାଏ ଯୋଉଟା କି ପୁରା ପାଣି ଭଳିଆ ଆପଣଙ୍କ ଝାଡାଟା ବୋହି ଚାଲେ, ଯୋଉଟା କି ବେଳେ ବେଳେ ଆମେ ରାଇସ୍ ୱାଟର ଡାଇରିଆ ବୋଲି କହିଥାଉ। ମାନେ ଯେମିତି ତୋରାଣୀ ପରି ଯେମିତି ଝାଡାଟା ଥାଏ ସେଇ କଲର ଦେଖାଯାଏ ଏବଂ ପୁରା ପତଳା ପାଣି ଭଳିଆ ସେ ଝାଡାଟା ହେଇଚାଲେ। ଅଲଗା ଡାଇରିଆ ଆପଣ ଦେଖୁଥିବେ ହୁଏତ ଝାଡା ହଉଥିବ କିନ୍ତୁ ପତଳା ହୁଏ କିମ୍ବା କିଛି ମାତ୍ରାରେ ସେଥିରେ ଖାଦ୍ୟ ମାତ୍ରାରେ ଥାଏ, କିନ୍ତୁ ଏଇଟା ପୁରା ପାଣି ଭଳିଆ ହୁଏ ଯୋଉଟାକୁ ଆମେ କଲେରା ବୋଲି କହିଥାଉ। ଏବଂ ଅତ୍ୟଧିକ ପାଣି ମାତ୍ରାରେ ଝାଡା ହୁଏ, ନିହାତି ଭାବରେ ରୋଗୀମାନଙ୍କୁ ବେଶୀ କମ୍ପ୍ଲିକେସନ ହେଇଥାଏ। ସେମାନେ ବହୁତ ଶୀଘ୍ର ଡିହାଇଡ୍ରେସନ ଯାଆନ୍ତି, ତାଙ୍କ ଦେହରୁ ଜଳୀୟ ଅଂଶ ବହୁତ ଶୀଘ୍ର ତାଙ୍କ ଦେହରୁ କମିଯାଏ, ଶୀଘ୍ର ଡିହାଇଡ୍ରେସନ ପଳାଯାଏ। ଆମେ ଦେଖିଛେ ଗୋଟିଏ ଘଣ୍ଟାରେ ବି ଯଦି କଲେରା ହେଇଥିବ, ଯଦି ଆପଣ ଡାଇରିଆ ହେଇଥିବ, ନର୍ମାଲ ଡାଇରିଆ ଆପଣଙ୍କୁ ହୁଏତ 2-3 ଦିନ ଲାଗିବ ଡିହାଇଡ୍ରେସନ ହେଲା, କିନ୍ତୁ କଲେରା ରୋଗୀମାନେ ଗୋଟିଏ ଘଣ୍ଟାରେ ଡିହାଇଡ୍ରେଟେଡ ଷ୍ଟେଟକୁ ପଳାନ୍ତି। ଏବଂ ଯଦି ତାଙ୍କୁ ଠିକ ସମୟରେ ଆପଣ ଉଚିତ ଟ୍ରିଟମେଣ୍ଟ ନ କରିବେ ତ ନିହାତି ଭାବରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇଥାଏ। ସେଥିରୁ ମୁଖ୍ୟ ମୁଁ କହିବି ଡିହାଇଡ୍ରେସନ, ଯାହାଫଳରେ ଦେହରୁ ଜଳୀୟ ଅଂଶ ବହୁତ ମାତ୍ରାରେ କମିଯାଏ, ଦେହରୁ ଚର୍ମ ଶୁଖିଯାଏ, ଆଖି ଭିତରୁ ପଶିଯାଏ, ଜିଭ ଶୁଖିଯାଏ। ଏଇଟା ହଉଛି ସବୁ ଆମ ଡିହାଇଡ୍ରେସନ ସିମ୍ବଲ। ତାପରେ କିଛି ସମୟ ପରେ ଦେହରେ ଆମର ହାର୍ଟବିଟ୍ ବଢିଯାଏ ଏବଂ ବିପି କମିବା ଆରମ୍ଭ ହୁଏ, ବିପି ଡାଉନ ହୋଇଯାଏ। ଏବଂ ସେ ସମୟରେ ଯଦି ଆମେ ତାଙ୍କୁ ଫ୍ଲୁଇଡ ନ ଦେବା, ସାଲାଇନ ନ ଦେବା, ତ ସେମାନେ କଣ କରିବେ, ସକ୍କୁ ପଳେଇବେ। ସକ୍କୁ ଗଲା ପରେ ବହୁତ ସମୟରେ ରୋଗୀମାନଙ୍କୁ ମୃତ୍ୟୁ ହେଇଥାଏ, ସେମାନେ କୋମା ହେଇଥାଏ, ଡେଥ୍ ହେଇଥାଏ। ଅନ୍ୟ କ୍ଷେତ୍ରରେ ଦେଖିଛେ ଯେତେ ଡିହାଇଡ୍ରେସନ ହୁଏ, ସେ କ୍ଷେତ୍ରରେ ସେମାନଙ୍କ ଦେହରୁ ଜଳୀୟ ଅଂଶ କମିଲା ପରେ ସେମାନଙ୍କୁ କିଡନୀ ଫେଲିୟର ହେଇଥାଏ କିମ୍ବା ତାଙ୍କର କିଡନୀ ଇଞ୍ଜୁରି ହେଇଥାଏ, ଆମେ ଆକ୍ୟୁଟ ରେନାଲ ଫେଲିୟର କହିଥାଉ। ଏବଂ ସେ ସମୟରେ ଆମେ ଠିକ ସେ ଟ୍ରିଟମେଣ୍ଟ ନ କରିବା, ହୁଏତ ସିଏ ବି ଗୋଟେ କମ୍ପ୍ଲିକେସନ ଆସିପାରେ। ବହୁତ ଜାଗାରେ ଆମେ ଦେଖିଛୁ ଦେହରୁ ସୋଡିୟମ, ପଟାସିୟମ, ମ୍ୟାଗ୍ନେସିୟମ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋଲାଇଟ୍ ଯୋଉଟା କି ଆମ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ଚଳାଇବା ପାଇଁ ଆବଶ୍ୟକ, ସେ ସବୁ ଇଲେକ୍ଟ୍ରୋଲାଇଟ୍ ମାତ୍ରା ବି କମି ଯାଇଥାଏ। ତ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଅଛି। ତେଣୁ କଲେରା ହଉଛି ଏମିତି ଗୋଟେ ରୋଗ, ଯଦି ଆମେ ତାକୁ ଇମିଡିଏଟ ପ୍ରଥମ ଘଣ୍ଟାରୁ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ ନ କରିବା, ତ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇଥାଏ, ଯୋଉଟା କି ବହୁତ ସମୟ ରୋଗୀମାନେ ମୃତ୍ୟୁବରଣ କରିଥାନ୍ତି।
ଓକେ, ହଁ, ଓକେ ସାର୍, ଫେରିବି ଆପଣଙ୍କ ପାଖକୁ।
ତେଣୁ ତାର
ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଖାସ କରିକି ରୁରାଲ ଏରିଆକୁ ବହୁତ ଧ୍ୟାନ ଦେଉଛନ୍ତି। ଯଦି ଧ୍ୟାନ ଦେଉଛନ୍ତି, ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଆମ୍ବ ଟାକୁଆର ଯାଉ ଖାଇ ଏବଂ ଯୋଉ ବିଷାକ୍ତ ପାଣି ପିଇ, ବିଷାକ୍ତ ମଦ ପିଇ ଆଜି ସେ ଜାଗାର ସ୍ଥିତି ଏମିତି ରହିଛି। କିନ୍ତୁ ପ୍ରତ୍ୟେକ ବର୍ଷ କାଶିପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି, ସେଠାକୁ ଡାକ୍ତରୀ ଟିମ୍ ବି ଯାଉଛନ୍ତି, ଲୋକଙ୍କୁ ସଚେତନ କରାଉଥିବେ, ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ସେ ଜାଗା ଯଦି ସରକାର ଧ୍ୟାନରେ ରଖୁଛନ୍ତି, କାହିଁକି ସେଠାରେ ଖାଦ୍ୟ ଅଭାବ, କାହିଁକି ଖାଦ୍ୟ ଅଭାବ ଯୋଗୁଁ ସେମାନେ ଆଜି ଆମ୍ବ ଟାକୁଆ ଯାଉ ଖାଉଛନ୍ତି?
ଦେଖନ୍ତୁ, ଆମ୍ବ ଟାକୁଆ ଖାଇବା ଅର୍ଥ ଯେ ଖାଦ୍ୟାଭାବ ନୁହେଁ, ଖାଦ୍ୟାଭାବ ଏକଥା ଆମେ କହିପାରିବା ନାହିଁ। ଆମ୍ବ ଟାକୁଆ ଯାଉ ଖାଇବା ତାଙ୍କର ଏଇଟା ପାରମ୍ପରିକ ଖାଦ୍ୟ। ଆପଣ ତାଙ୍କୁ ଯେତେ ଆଧୁନିକ ସମୟରେ ରଖନ୍ତୁ, ଯେତେବେଳେ ଆଧୁନିକ ଖାଦ୍ୟ ଦିଅନ୍ତୁ ଏବଂ ପରିପାଟି ଦିଅନ୍ତୁ, ସେମାନେ ନିଜର ପାରମ୍ପରିକ ଜୀବନଶୈଳୀ ବଞ୍ଚି ଆସିଛନ୍ତି, କାରଣ ସେମାନେ ସେଇ ଅଞ୍ଚଳ, ସେଇ ମୂଲକ ବା ସେଇ ଜଙ୍ଗଲ ଏରିଆରେ ରହୁଛନ୍ତି। ଏଇଟା ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। ଆମ୍ବ ଟାକୁଆଟା ତାକୁ ପ୍ରିଜର୍ଭ କରି ରଖିବା, ତାକୁ ପରେ ଖରାଦିନେ ଶୁଖେଇକି ତାକୁ ଯେତେବେଳେ ବର୍ଷା ଦିନେ ପାହାଡ଼ ଉପରେ କୌଣସି ଖାଦ୍ୟ ମିଳେ ନାହିଁ ବା ସେ ଅମଳ କରିପାରନ୍ତି ନାହିଁ, କାରଣ ପାହାଡ଼ିଆ ଅଞ୍ଚଳରେ ତ ଧାନ ଚାଷ କରିହେବ ନାହିଁ କିମ୍ବା ବିଶେଷ ଫଳମୂଳ ସେମାନେ ଆଣିପାରିବେ ନାହିଁ କିମ୍ବା ବାହାର ଜାଗାକୁ ଆସିପାରିବେ ନାହିଁ। ତେଣୁ ଯେହେତୁ ସେ ବଣ ମୂଲକରେ ରହୁଛନ୍ତି, ଆମ୍ବ ଟାକୁଆକୁ ରଖିଥାନ୍ତି ଏବଂ ଏଇ ବର୍ଷା ଦିନେ ହିଁ ସେମାନେ ତାକୁ ଯାଉ କରିକି ଖାଆନ୍ତି। ଏଇଟା ଖାଦ୍ୟାଭାବ ନୁହେଁ, ତାଙ୍କର ହେଉଛି ପାରମ୍ପରିକ ଖାଦ୍ୟ। ଆପଣ ଯେତେ ତାଙ୍କୁ ଆଧୁନିକ ଖାଦ୍ୟ ଦେଲେ ମଧ୍ୟ ଆପଣ ଜାଣନ୍ତି ଯେ ଆଦିବାସୀ ଏବଂ ଜନଜାତିମାନେ ଏଇଭଳି ଖାଦ୍ୟ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ଏଠି ଦେଖାଦେଉଛି ଯେ ଏଠି ଯେଉଁ ପାଣି ବା ଜଳ ଉତ୍ସ ରହିଛି, ସେ ଜଳ ଉତ୍ସ ବିଷାକ୍ତ ହୋଇଯାଇଛି, ପ୍ରତିବର୍ଷ ମଧ୍ୟ ବିଷାକ୍ତ ହେଉଛି।
ଏକଥା ମଧ୍ୟ ସେମାନେ ଜାଣିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେ ସମାନ ଜଳ ଉତ୍ସକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସରକାର ମଧ୍ୟ ସେଠି 24 ଘଣ୍ଟିଆ ବା 365 ଦିନିଆ ଟ୍ୟୁବୱେଲ୍ ହଉ, ସରକାରୀ ସପ୍ଲାଇ ୱାଟର ହଉ, ତାହା ଯୋଗାଇ ପାରୁନାହାନ୍ତି ଏବଂ ସେଠି ଯେଉଁ ପ୍ରୋଜେକ୍ଟ କରାଯାଉଛି, ପ୍ରୋଜେକ୍ଟ ଫେଲ୍ ହେଉଛି, ତାକୁ ତଦାରଖ କରିବାକୁ ମଧ୍ୟ କେହି ମନ ବଳାଉନାହାନ୍ତି, କାରଣ ଜନସଂଖ୍ୟା କମ୍ ରହୁଛି, ସରକାରୀ ଉଦାସୀନତା ରହୁଛି। ଯେଉଁ ସରକାରୀ କର୍ମଚାରୀ ଅଧିକାରୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ସେତେଟା ମନୋଯୋଗ ନାହିଁ, ସେଥିପାଇଁ ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି। ବାକି ରହିଲା ସେଠିକାର ସ୍ଥାନୀୟ ବାସିନ୍ଦା, ସେଇ ସ୍ଥାନୀୟ ବାସିନ୍ଦା ସେ ଜାଣୁଛନ୍ତି ସେ ଜଳ ଉତ୍ସର ପାଣି ସେମାନଙ୍କ ପାଇଁ ବିଷାକ୍ତ ରହୁଛି, ତା ସତ୍ତ୍ୱେ ମଧ୍ୟ ତାରି ଉପରେ ନିର୍ଭର କରୁଛନ୍ତି। ଏକ ରହୁଛି ବାଧ୍ୟବାଧକତା, ଦ୍ୱିତୀୟ ହେଉଛି ନିଜର ଜୀବନଶୈଳୀ ଏବଂ ନିଜ ହେଉଛି ଏରିଆରେ ରହିବାର ଗୋଟେ ଯେଉଁ ଭାବ ପ୍ରବଣତା। ତେଣୁ ଗୁଡ଼ାଏ ଫ୍ୟାକ୍ଟର ଗୁଡ଼ିଏ ରହୁଛି। ଯେମିତି ଆପଣ ଦେଖନ୍ତୁ, ନଗଡ଼ାର ଅଧିବାସୀଙ୍କୁ ଯଦି ଆପଣ ଆଣିକି ସହରରେ ରଖିବେ, ସେ ଜମାରୁ ସହରୀ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ ନାହିଁ। ତାଙ୍କୁ ସେମିତି ସେ ନଗଡ଼ା ଅଞ୍ଚଳ ଦରକାର, ଯଦିଓ ତାଙ୍କୁ 40 କିଲୋମିଟର ପାହାଡ଼ ରାସ୍ତା ଚାଲିବାକୁ ପଡ଼ୁ, କିନ୍ତୁ ସେ ସେଇଠି ରହିବାକୁ ପ୍ରିଫର କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସରକାର ନିଜ ଯୋଜନା ସେଠି କରିବାରେ ବିଫଳ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକେ ବିକଳ୍ପ ପାଇ ନ ପାଇ ମଧ୍ୟ ତାରି ଉପରେ ପାରମ୍ପରିକ ଖାଦ୍ୟ ପାନୀୟ ଉପରେ ନିର୍ଭର ହେବାକୁ ବାଧ୍ୟ ହେଉଛନ୍ତି।
ତାହେଲେ କେଉଁଠି ନା କେଉଁଠି ସାମାନ୍ୟ ସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ ସେମାନେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିପାରୁନାହାନ୍ତି। ପାରମ୍ପରିକ ଜୀବନଶୈଳୀରେ ଯେମିତି ସେମାନେ ଜିଉଁଥିଲେ, ବର୍ତ୍ତମାନ ସେମିତି ସବୁ ଜାରି ରଖିଛନ୍ତି, ଯାହାଫଳରେ କି ଆଜି ଏଭଳି ସ୍ଥିତି ଜାରି ରହିଛି। ଏବଂ ଅନ୍ୟପଟେ ଯେ ବର୍ଷା ଦିନ ଆସୁଛି, ପାଣି ବିଷାକ୍ତ ହେଉଛି, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ଯେଉଁ ଗୋଟିଏ ନଳକୂପ ରହୁଛି ତା ଚାରିପଟେ ବ୍ଲିଚିଂ ପକାଇବା, ଏସବୁ ଗୁରୁତ୍ୱ ବହନ କରେ, ଯାହାକି ଅଭାବ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ ଏବଂ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ।